ରାତି ପାହିଗଲା, ଆମର ଅନ୍ଧାରରୁ ପୂଜା ସରିଲାଣି। ଆଜି ପଞ୍ଚୁକର ତୃତୀୟ ଦିନ ନୁହେଁ କି? ଆଜି ତୃତୀୟ ଦିନ, ଆଉ 2 ଦିନ। ଆଉ ଏବେ ଟାଇମ୍ 6ଟା ହେଲା ଆଉ ପୂଜା ସରିଲାଣି। ଦେଖୁଛନ୍ତି, ଝୁଣାଟା ସରିଆଇଲାଣି, ଆଳତି ବି ସରିଗଲାଣି, ଦୀପ ଧୂପ ବସିଛି। ଆଉ ଗୁଲି ଏଇଠି ମୁର୍ଜ ପକଉଛି। ଜେକ୍ ତାର ଭଲ କରୁଛୁ। କ'ଣ କରୁଛୁ ନା, ସେ 3ଟା ବେଳକୁ ଉଠି ପଡ଼ୁଛୁ ଆମ ସାଙ୍ଗର, ଦେଇକି ବସିକି ଦେଖୁଛୁ କ'ଣ ସବୁ ହଉଛୁ, କେମିତି ଧୁଆ ହଉଛୁ, କେମିତି ପୋଛା ହଉଛୁ, କେମିତି ସଜା ହଉଛୁ, ସେ ସବୁ ଶିଖି ଯାଉଛୁ। ପୁରା ଅନେଇଥିବ ଏକ ଲୟର ହେଲା। ଶିଖି ସାରିଲା ପରେ ଦେଇକି ଆମେ ଯେତେବେଳେ ପଳେଇବା, ଠିକ୍ 8ଟା ହେଇଗଲେ ଶୋଇବ ଯେ ନିଘର ନିଦରେ ଶୋଇବ ପୁରା। ସମ୍ ସ୍କୁଲରୁ ଆସିନେ ଯାଇକି ଉଠିବ ପୁରା ଆଖି ପାଖି ଫୁଲେଇକି। ପଳେଇ ଯାଉଛୁ କ'ଣ? ପଳେଇ ଯାଉଛୁ କ'ଣ? ଗୁଆ ଖସିଲା ବି ନେଇ ଆସିନ। ଆଜି ଜାଣିଛୁ, ମୁଁ ତୁଳସା ଧୋଇ ସାରିଛି, ରାଇଟ୍ 3:30ର ଗୁଆ ଗୋଟେ ଖସିଲା ତୁଳସା ଉପରେ ଡପ୍। ମାଉସୀ କହୁଛନ୍ତି, ତୋତେ ଶୁଭ ଫଳ ଦେଇଦେଲେ ଠାକୁର। ମାନେ ଆଉ ଗଛଟା ଉପରେ ଅଛି ଆଉ କେଇଠି। ଏଇ ଦେଖନ୍ତୁ, ଆମ ଗୁଆ ଗଛଟା ଏଇଠି, ତୁଳସୀଟା ଏଇଠି। ଠିକ୍ ମୁଁ ତୁଳସା ଧୋଇ ସାରିଲା ବେଳକୁ ଗୁଆ ଗୋଟେ ଡବକିନା ପଡ଼ିଲା। ବୁଲିକି ବେଶୀ ଶୀତ, ପୁରା ବୁଢ଼ୀ ରଙ୍କ ଘୁଡ଼ି ଘୁଡ଼ାକି ବସିକି। ମୁଁ କେଇଠି ଘୁଡ଼ିଛି? ଏଇଟା ଠାକୁରଙ୍କ ଇଏଟା ପକେଇଛି। ହଁ, ଠାକୁରଙ୍କ ଇଏ ପୁରା ଶାଲଟା ଘୋଡ଼ିକି କହୁଛୁ ନା କ'ଣ ଠାକୁରଙ୍କ ଇଏ ପକେଇଛି। ଏଠି ଆମର ଗଜା ମୁଗ, ବୁଟ, କଦଳୀ, ଗୁଡ଼, ଚିନି ଏମିତି ଭୋଗ ଦିଆହେଇଛି। ଏଠି ଘଟ ବସିଛି, ବାସଙ୍ଗ ଡାଳ କେତିକି ବାଲୁକା ହେଇଗଲେଣି ସବୁ, ମୁର୍ଜ ପଡ଼ିଛି ତାଙ୍କ ଉପରେ, ଲାଲି ମନ୍ଦାରରେ ସଜା ହେଇଛି। ଆଉ ଡାଡି ପୁରା ବାଡ଼ି ଧରିକି ଚାଲିଛନ୍ତି, ମର୍ଣ୍ଣିଂ ୱାକ୍ କରତେ ଯାଇଛନ୍ତି ଯେ ବାଡ଼ି ଧରିକି ଚାଲିଛନ୍ତି କୁକୁରଙ୍କ ପାଇଁ। ସରିଲା, ଆଉ ଅଛି ନା? ଗୁଲି, ତୋ ଗାଡ଼ି ଖାଲି ସାଇଜ୍ର ନାହିଁ, ଆଉ ସମସ୍ତଙ୍କ ଗାଡ଼ି ସାଇଜ୍ର ଅଛି। କ'ଣ ପାଇଁ? କ'ଣ ପାଇଁ ତମକୁ ଆଜି କହିବା ପାଇଁ ପଡ଼ିବ? ତମକୁ ଆଜି ସିଧାସଳଖ ମୁଁ ଧରା ପକେଇ ଦେଇଛି। ଅଫିସରୁ ଆସିକି ଥକିଯାଏ, ତେଣୁ ସେ ଯେ ବାଟେ ଚାହେଁ, ଯେଇଠି ଚାହେଁ, ମାନେ ଗେଟ୍ ମଝିର, ରାସ୍ତା ମଝିର, ତୁଳସା ଆଗର, ଯେଇଠି ସେଇଠି ଗାଡ଼ି ରଖେ। ଆଉ ମୋ ପାଖରୁ ଡେଲି ଡେଲି ଗାଳି ଶୁଣେ। କିନ୍ତୁ କୁକୁର ଲାଙ୍ଗୁଡ଼ ତ ବଙ୍କା, ଆଉ କ'ଣ କରିବ ନା କ'ଣ? ଆମ ଜେକ୍ଟା ସିଏ ମାନେ କ'ଣ କନା ବିଦେଶୀ କୁକୁର ତ, ସେଇ ଯୋଗୁଁ ତା ଲାଞ୍ଜଟା ଅନେଇଛି କେମିତି ଦେଖୁଛୁ ନା, ଢାଇ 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 ଢାଇ। ତା ଆଗରେ ଗୋଟେ ଗୁଆ ପଡ଼ିଛି, ବେନେଇଆ। ହଉ, ଆମେ ଚାଲିଲୁ।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ମର୍ଣ୍ଣିଂ ଟାଇମ୍ ଆଉ ବାପୁନ ସମକୁ ସ୍କୁଲରୁ ଛାଡ଼ିକି ଆସିସାରିଲେନି। ତ ଏଇଠି ଟିକେ ବାଲକୋନିରେ ବସିକି ଡାଡି, ବାପୁନ ସମସ୍ତେ ଚାହା ପିଉଥିଲେ। ଆଉ ଚାହା କପ୍ ଦେଖନ୍ତୁ କେମିତି ମୋର ଚଢ଼େଇ ପିଞ୍ଜିରା ଉପରେ ବସେଇ ଦେଇଛନ୍ତି। ଆଉ ଚଢ଼େଇମାନେ ଏଇଠି ତାଙ୍କର କିଚିରି ମିଚିରି ହେଉଛନ୍ତି। ମୋର ସକାଳକର ଯାହା ବି ନିତ୍ୟକର୍ମ ସବୁ ସରିଲାଣି ଆଉ ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଲାଣି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଦୁଷ୍ଟ ହଉଛୁ ନା? ହେଇ ତ, ହେଇ ତ, ତାଲି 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 ତାଲି। ହେଇ ତ, ତୁ ଖାଲି ଗଡ଼ ସେମିତି, ଖାଲି ଗଡ଼ୁଛୁ, ପେଟଉଛୁ। ହେଇ ତ, ହେଇ ତ, କିଏ? ତାଳି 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 ତାଳି।
ହସିନି। ଗାଡ଼ି ଚଲଉଛୁ? ବାବା ଗାଡ଼ି ଚଲା। ହୁଁ, ବାବା କାଡୁ। ହୁଁ, ଆଣ୍ଠା ଆଣ୍ଠା। ହୁଁ, ଆଣ୍ଠେଇଛି ଫାଇନାଲି। ହୁଁ, ଆଣ୍ଠା। ହୁଁ, ପେଟି ପଡୁଛୁ କଣ? ହେ ହାଇ ତ କଣ? ଆଣ୍ଠା ଆଣ୍ଠା ଆଣ୍ଠା। ହୁଁ ହୁଁ, ଉଠୁ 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 ଉଠୁ, ନିଜେ ଉଠ। ହୁଁ, ଉଠୁ ଉଠୁ, ଆଗକୁ ଚାଲ, ଆଗକୁ ଚାଲ। ହୁଁ, ପୁଣି ସିଆଡ଼ୁ ଗଡ଼ି ଯାଉଛୁ। ଏପଟେ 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 ଏପଟେ। ହୁଁ ହୁଁ, ଉଠୁ ଉଠୁ। ହୁଁ, ଭେରି ଗୁଡ୍। ହୁଁ, ହଁ।
ତ ଏଇଠି ଆମର ସକାଳିକାର ଜଳଖିଆ ରେଡ଼ି ଚାଲିଛି। ମାନେ ଆଜିକାର ବ୍ରେକଫାଷ୍ଟ ହେଉଛି ରୁଟି, ତା ସହିତ କୋବି ଆଳୁ ଭଜା, ମିଠା ଆଉ ସିଙ୍ଗଡ଼ା ଆସିଥିଲା ସକାଳୁ। ଗରମ ଗରମ ସିଙ୍ଗଡ଼ା ଅଛି, ତ ତାକୁ ବି ରୁଟି ସହିତ ଖାଇବୁ। ତ ଚାଲନ୍ତୁ, ମମି ଏଠି ଗରମ ଗରମ ରୁଟି ପୁରା ସେକିଲେନି। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆମେ ଯାହା ବି ଖାଉଛୁ ସବୁ ବିନା ପିଆଜ ରସୁଣରେ ଖାଉଛୁ, କାହିଁକିନା ଏଇ ପଞ୍ଚୁକ 5 ଦିନ ଆମେ ବିନା ପିଆଜ ରସୁଣରେ ସବୁ ଖାଇବୁ। ଆମେ କ'ଣ, ସମସ୍ତେ ହିଁ ପାଳୁଥିବେ, ମାନେ ଯେଉଁମାନେ ପଞ୍ଚୁକ କରିଛନ୍ତି।
କ'ଣ ହଉଛୁ ମୁଁ ଶୁଣେ? ହୁଁ, ତୁ ସେଠି ସର୍କସ ଦେଖା, ସିଏ ସେଠି ନାଚୁ। ହଁ, ଚା ଚା ଚା, ଫ୍ରେଶ ସବୁ ଚାଲ। ବାଗ ଲଗେଇଛି ଗୋଟେ। ସ୍କୁଲରୁ ଆସିକି ସେ ଫ୍ରେଶ ନ ହେଇକି ଏଠି ସାଇକେଲ ଧରିକି ପାଲା ଚଲେଇଛି। ଚାଲେ। ହୁଁ, ସେଇଠିକୁ ଚଲା। ସାଇକେଲକୁ ଚଲେଇବୁ, ନିଜେ ନିଜେ ଚାଲି ଚାଲି ଯିବୁ। ଯା ରଖିଦେ, ଯୋଉଠି ସାଇକେଲ ଆଣିଥିଲୁ ସେଠି ରଖ। ପୁରା କାନ୍ଥ ସାଇଡକୁ ରଖିବୁ, ଭିତରକୁ ରଖ ନା। ସେମିତି ନଥିଲା, ତୁ ଯେମିତି ତୋ ସାଇକେଲ ଯେମିତି ଥିଲା ସେମିତି ରଖ। ତୋର କ'ଣ ହେଲା? ନା ନା, ଚଢ଼ିବ। ୟା ଫୁଲିଗଲା।
ପୂଜାରେ ମତେ ପ୍ରାଇଜ୍ ମିଳିବ?
କି ପୂଜା?
ପୂଜା। ଫାର୍ଷ୍ଟ ପ୍ରାଇଜ୍।
ହଉ, ଆ ଚ।
ଏବେ ଟିକେ ଏଟା ଖୋଲେ।
ଏଇଠି ଭାତ ବାଢ଼ି ଦେଇଛି, ଭାତ ତା ସହିତ ହରଡ଼ ଡାଲି ଆଉ ଫୁଲକୋବି ଆଳୁ କଷା। ଏଠି ଅଛି ଆଳୁ ଭର୍ତ୍ତା, ତା ସହିତ କଲରା ଆଳୁ ଭଜା। ଆଉ ବାପନ ତ ଉଖୁଡ଼ା ଖାଆନ୍ତିନି, ତାଙ୍କ ପାଇଁ ଟିକେ ଅଣ୍ଡା ଆମଲେଟ୍ କରିବି। ଏଠି ଭାତ ମୋର ଅଛି, ଆଉ ଏଠି ଅଛି ଫୁଲକୋବି ଆଳୁ କଷା, ଓଉ ଖଟା, କଲରା ଆଳୁ ଭଜା, ଆଉ ଏଇଠି ମୋ ଡାଲି ଅଛି। ତ ଆଜିକା ଆଇଟମ୍ ଏମିତି। ତ ଚାଲନ୍ତୁ ବାଢ଼ିଦେବା, ତାପରେ ଅଣ୍ଡା ଆମଲେଟ୍ କରିବା। ସରିଲା ବାବା? ଆଉ ତୁ ଖାଇବୁ ନା? ବହି ଖାତା ସବୁ ରଖିଦେଇଛୁ ନା ଉପରେ?
କିସ ପାଠ କିସ ଖାଇବା?
ରୁଟି ଆଉ କ'ଣ ତୋର ଅଛି? ବରା ସିଙ୍ଗଡ଼ା ଅଛି, ଯଦି ରୁଟିରେ ସିଙ୍ଗଡ଼ା ଖାଇଦେବୁ। ମିଠା ଅଛି, ସିଙ୍ଗଡ଼ା ଅଛି, ଆଉ ଆମର ଗୋଟେ ନିରାମିଷ ତରକାରୀ ହେଇଛି।
ଭଜା ମଜା ନାହିଁ?
ନା, ସବୁବେଳେ ଭଜା ଖାଆନ୍ତିନି, ବେଳେବେଳେ ତରକାରୀ ଖାଇବୁ ନା। ଆଉ ତୋର ଖାଲି ସେ ଭଜା। ଆଉ ମଲ୍ଟିପୁଲଟା କଲୁ ନା?
କରୁଛୁ।
ସବଷ୍ଟ୍ରାକ୍ସନ ଖତମ ହେଲା।
ଏଡ଼ିସନ୍ ଦେଇନଥିଲା, ଖାଲି ସବଷ୍ଟ୍ରାକ୍ସନ୍?
ନାଇଁ, ଏଡିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ କରିଛି।
କର, ଶୀଘ୍ର କମ୍ପ୍ଲିଟ୍ କର। ତୁ ସେଠି ସାଇଡ଼୍ରେ କରୁନୁ, ରଫ୍ରେ। ମୁହଁରେ ଏମିତି କାଉଣ୍ଟ କଲେ ଭୁଲ ଆସିଯିବ।
ନା ନା, ଆସେ, ମତେ ଆସେ, ମୋର ପ୍ରାକ୍ଟିସ୍।
ସେମିତି ପ୍ରାକ୍ଟିସ୍ ଭୁଲ ଭାଲ ହେଇଯିବ। ହଉ, ଶୀଘ୍ର ସାର୍। ସାର୍ କହିଲେ ନା ସଣ୍ଡେ ଆସିବେ ବୋଲି?
ସକାଳେ ଆସିବ କହିଛନ୍ତି, ଛୁଟି ନେଇଛନ୍ତି।
ଆଉ ତୋର ସଣ୍ଡେର ପ୍ରୋବ୍ଲେମ୍ କ'ଣ? ପଢ଼ିବୁ?
4ଟା ବେଳେ ପଢ଼ି ହଉନି, ମୋର ଜିମି, ମୋର ଖେଳ ଅଛି 20-20 ମ୍ୟାଚ୍।
20-20 ମ୍ୟାଚ୍? ଆଉ ତୁ ସକାଳେ ପଢ଼ିଦେବୁ, ହେଲା।
2ଟା ବେଳେ କରେ।
ତୁ ଲେଡ଼ିସ୍ ଜୁତା ପିନ୍ଧୁଛୁ?
ପିନ୍ଧି ପକେଇ, ଥଣ୍ଡା ଲାଗୁଥିଲା।
ଥଣ୍ଡା ଲାଗୁଥିଲା, ପିନ୍ଧି ପକେଇଲୁ।
ଯାହା ମିଳିବ ପିନ୍ଧ।
ଯାହା ମିଳିବ ପିନ୍ଧ।
କିଛି ଭାବ ନାହିଁ, ପିନ୍ଧ।
ହଉ, ଶୀଘ୍ର କମ୍ପ୍ଲିଟ୍ କର, ଖାଇବା ଶୋଇବା, ନିଦ ଆସିଲାଣି। ଆଜି ସବୁ ଫ୍ରିଜ୍ ପୋଛା ହେଉଥିଲା, ତ ଫ୍ରିଜ୍ ପୋଛି ଦେଇଛି। ଏବେ ସବୁ ସାଇଜ୍ କରିକି ରଖିଦେବା। ଏଠି କିଛି ପରିବା ଏକା ଅଛି। ସବୁ ସାଇଜ୍ କରିକି ରଖିବା। ଏଠି ମିଠା ଅଛି, ଏଠି ମଟର ଛୁଇଁ, ଟମାଟୋ ବି ରଖିବା। ଉଲକୋବି ଆସିଛି ଆଜି।
ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି।
ଏଥିରେ ରଖିଦେବା ମିଠା।
ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ତ ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।